ଅନୁଭବଙ୍କ ଘର ଛାଡ଼ିବେ ବର୍ଷା। ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିବାଦ ମାମଲାରେ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼। ଦୀର୍ଘଦିନ ହେବ ଅନୁଭବଙ୍କ ଘରେ ରହି ତାଙ୍କ ବିରୋଧରେ ମାମଲା ଲଢ଼ୁଥିବା ବର୍ଷାଙ୍କୁ ଏବେ ତାଙ୍କ ଘର ଛାଡ଼ିବାକୁ ପଡ଼ିବ। ତାଙ୍କ ପୈତୃକ ଘର ବର୍ଷା ଛାଡ଼ି ଦିଅନ୍ତୁ ବୋଲି ଆବେଦନ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ଆଉ ଅନୁଭବଙ୍କ ଏହି ପିଟିସନକୁ ଗ୍ରହଣ କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ତେବେ ବର୍ଷାଙ୍କ ରହଣି ବ୍ୟବସ୍ଥା ପାଇଁ ମାସକୁ 30,000 ଟଙ୍କା ଦେବେ ଅନୁଭବ। ପ୍ରତି ମାସର 10 ତାରିଖ କିମ୍ବା ତା ପୂର୍ବରୁ ଏହି ଟଙ୍କା ବର୍ଷାଙ୍କୁ ଦେବାକୁ କୋର୍ଟ ଅନୁଭବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ଟଙ୍କା ପାଇବାର 2 ମାସ ମଧ୍ୟରେ ଘର ଛାଡ଼ିବାକୁ ବର୍ଷାଙ୍କୁ କୁହାଯାଇଛି। ତାଙ୍କ ବାପା ମାଙ୍କ ଅସୁସ୍ଥତା ଯୋଗୁଁ ବର୍ଷା ତାଙ୍କ ପୈତୃକ ଘର ଛାଡ଼ି ଦିଅନ୍ତୁ ବୋଲି ଆବେଦନ କରିଥିଲେ ଅନୁଭବ, ଯାହାକୁ ଗ୍ରହଣ କରିବା ସହ କୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ବର୍ଷାଙ୍କ ଉପଯୁକ୍ତ ରହଣି ବ୍ୟବସ୍ଥା କରିବେ ବୋଲି କହିଥିଲେ ଅନୁଭବ। Bureau report, Odisha Bhaskar.